ନାହାନ୍ତି ବୁଲୁ ପ୍ରଧାନ। ଅରୁଣ ଶାରଦାଙ୍କ ଭିତରେ କଥା କଟାକଟି। କାହା ସାହସରେ ଉତ୍ପାତ ହେଉଛନ୍ତି ବିଧାୟକ? ସରକାରଙ୍କୁ ମହଙ୍ଗା ପଡ଼ିଲାଣି ମାହାଙ୍ଗା ପ୍ରସଙ୍ଗ। ବିଧାନସଭାରେ କଥା କଟାକଟି ହେଲେ ଶାସକ ଓ ବିରୋଧୀ ଗୋଷ୍ଠୀ। ମାହାଙ୍ଗାକୁ ନେଇ ବିଧାନସଭାରେ ମୁହାଁମୁହିଁ ହେଲେ ଅରୁଣ ଆଉ ଶାରଦା। ବିଧାନସଭା ଶୂନ୍ୟକାଳରେ ଉଠିଥିବା ମାହାଙ୍ଗା ପ୍ରସଙ୍ଗ, ଯେଉଁଠି ବିଜେଡି ବିଧାୟକ ଅରୁଣ କହିଥିଲେ ବିଜେଡିର କିଛି ବିଧାୟକ ମାହାଙ୍ଗା ଯାଇଥିଲେ, କାରଣ ସରକାର ବଜେଟ୍ ଖର୍ଚ୍ଚ କରିବାରେ ଅସମର୍ଥ। ହିମାଳୟ ଭଳି ବଜେଟ୍ ରଖୁଛନ୍ତି, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି। ମାହାଙ୍ଗାରେ ସମସ୍ତ ପଞ୍ଚାୟତ ଓ ପ୍ରତିନିଧିମାନେ ଧାରଣାରେ ବସିଥିଲେ, ଖର୍ଚ୍ଚ ହୋଇପାରୁନି। ବିଧାୟକ କହିଲେ ଯଦି ଦୁର୍ନୀତି ହୋଇଛି ତାଙ୍କ ଗୋଡ଼ ଉପରକୁ କରି ବାଡ଼ାଅ। ନିର୍ବାଚିତ ପ୍ରତିନିଧିମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଗୁଣ୍ଡା ଲଗାଇ ବାଡ଼ାଇଲେ, ପୋଲିସକୁ ମଧ୍ୟ ବାଡ଼ାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଗଲାଣି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ମରାଯାଇଛି। ସବୁ ପଞ୍ଚାୟତରେ କାମ ବନ୍ଦ ରହିଛି। ଯଦି କାମ ବନ୍ଦ ଅଛି ତେବେ ଖର୍ଚ୍ଚ କେତେବେଳେ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ବାଚସ୍ପତି ନିର୍ଦ୍ଦେଶ ଦାବି କରିଛନ୍ତି ଅରୁଣ ସାହୁ। ମାର୍ଚ୍ଚ 31 ସୁଦ୍ଧା ଗତ ବଜେଟ୍ ଖର୍ଚ୍ଚ କରନ୍ତୁ ସରକାର। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ସରକାର ସୁରକ୍ଷା ଦିଅନ୍ତୁ ବୋଲି କହିଛନ୍ତି ଅରୁଣ।
ବସିଲୁଣୁ, ଶାନ୍ତି ଶୃଙ୍ଖଳାରେ ହିଁ ବସିଛୁ, କିନ୍ତୁ ସେମାନେ ତାଙ୍କ ତରଫରୁ ପ୍ରଥମ ଗଣ୍ଡଗୋଳ ଆରମ୍ଭ କଲେ। ତାଙ୍କ ଭିତରେ କଜିଆ ହେଇକି ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ 40 ଜଣ ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଉପରକୁ ଚେୟାର ଫୋପାଡ଼ିଛନ୍ତି। ତାଙ୍କର ବି ବହୁତ ଜାଗାରେ ଖଣ୍ଡିଆ ହେଇଛି, ସେ ବହୁତ ମଧ୍ୟ ତାଙ୍କର ବି ଶାଢୀ ଫାଢୀ ଚିରି ଯାଇଛି। ସେ ମହିଳା ଜଣକ କେମିତି ଏଠି ବସିଥିଲେ? ସେ କଣ ତାଙ୍କ ପାଖରେ ଯାଇ ଝଗଡା କରିଥିଲେ କି? ସେମାନେ ଆସିକି ତାଙ୍କୁ ଚେୟାର ଫୋପାଡ଼ିଛନ୍ତି। ଆର ମାନେ କଣ? ଆର ଅର୍ଥ କଣ?
ଆଜି ଦେଖିବାକୁ ଆସିଥିଲେ ମାହାଙ୍ଗା ଜନସାଧାରଣ, ପ୍ରକୃତ କାମଟା କିଏ କରେଇ ଦଉନି, ଇଏ ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତ ବିଲ୍ ଯୋଉ ପୂର୍ବରୁ କରାଯାଇଛି ଏବଂ ଯୋଉ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯୋଉଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯୋଉଗୁଡ଼ା ଠିକ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ଏଥିରେ ବିଧାୟକ ମହୋଦୟ ବି ସମ୍ମତି ପ୍ରଦାନ କରିଛନ୍ତି। ଆଗରୁ ବି ପଞ୍ଚାୟତ ସମିତିରେ ଏ ବାବଦରେ ଆଲୋଚନା ହେଇଛି। ତେଣୁ ବଡ଼ ଦୁଃଖର କଥା ଯେ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ମେମ୍ବର ମାନେ ଏଠି ଗୋଟେ ଧାରଣା ଦେଇକି ବସିବା ଗୋଟେ ବ୍ୟାଡ ମେସେଜ ସାରା ଓଡ଼ିଶାକୁ ଯାଉଛି। ତେଣୁ ଏଇ ଯୋଗୁଁ ଆମେ ମାହାଙ୍ଗାବାସୀ ଯେଉଁମାନେ ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ତା ସହିତ ସାମାଜିକ କର୍ମୀମାନେ ସମବେତ ହେଇଥିଲେ।
ଏହି ପ୍ରସଙ୍ଗରେ ଅରୁଣ ସାହୁଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକ ରଖାଯାଇ ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ 4 ଜଣ ବିଜେଡି ନେତା, ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା ମାହାଙ୍ଗା ଯାଇ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି। 4 ଜଣ କ'ଣ 40 ଜଣ ଗଲେ ବି ବିନା କାମରେ ବିଲ୍ ପାସ୍ ହେବନି ବୋଲି କହିଥିଲେ ଶାରଦା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।